ଭାରତୀୟ କ୍ରିକେଟ ଦଳର କିମ୍ବଦନ୍ତୀ ସଚିନ ତେନ୍ଦୁଲକରଙ୍କୁ ଲାଇଫ ଟାଇମ୍ ଆଚିଭମେଣ୍ଟ ପୁରସ୍କାର ପ୍ରଦାନ କରିଛି ବିସିସିଆଇ। ଶନିବାର ମୁମ୍ବାଇରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ସଚିନଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଥିଲା। ସଚିନ 31ତମ ଖେଳାଳି ଭାବେ ଏହି ସମ୍ମାନଜନକ ପୁରସ୍କାର ହାସଲ କରିଛନ୍ତି। ଏହା ବ୍ୟତୀତ ଜସପ୍ରୀତ ବୁମରାଙ୍କୁ ଶ୍ରେଷ୍ଠ ଅନ୍ତର୍ଜାତୀୟ ପୁରୁଷ କ୍ରିକେଟର ଭାବେ ପଲି ଉମରଗିର ଟ୍ରଫି ପ୍ରଦାନ କରାଯାଇଥିଲା। ସେହିପରି ଶ୍ରେଷ୍ଠ ମହିଳା କ୍ରିକେଟର ପୁରସ୍କାର ହାସଲ କରିଥିଲେ ସ୍ମୃତି ମନ୍ଦନା। ଭାରତର ସର୍ବପ୍ରଥମ ଟେଷ୍ଟ ଅଧିନାୟକ ରହିଥିବା କର୍ଣ୍ଣେଲ ସିକେ ନାଇଡୁଙ୍କ ନାମରେ ଏହି ପୁରସ୍କାର ପ୍ରଦାନ କରାଯାଇଥିଲା। 1994ରୁ ପ୍ରତିବର୍ଷ ବିସିସିଆଇ ପକ୍ଷରୁ ଏହି ପୁରସ୍କାର ପ୍ରଦାନ କରାଯାଉଛି। 1989 ମସିହାରେ 16 ବର୍ଷ ବୟସରେ ଭାରତ ପକ୍ଷରୁ ପଦାର୍ପଣ କରିଥିବା ସଚିନ ଦୀର୍ଘ 24 ବର୍ଷ କ୍ରିକେଟ ଖେଳିଛନ୍ତି। ସେ 200 ଟେଷ୍ଟ, 463 ଦିନିକିଆରେ ଭାରତର ପ୍ରତିନିଧିତ୍ୱ କରିଛନ୍ତି। ଭାରତ ତଥା ବିଶ୍ୱର ସଫଳତମ କ୍ରୀଡ଼ାବିତ୍ ରହିଥିବା ତେନ୍ଦୁଲକର ଟେଷ୍ଟରେ 15,921, ଦିନିକିଆରେ 18,426 ରନ୍ ସଂଗ୍ରହ କରିଥିଲେ। ଏହା ବ୍ୟତୀତ ସେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ନିଜ କ୍ୟାରିୟରର ଏକମାତ୍ର ଟି-20 ମ୍ୟାଚ୍ ଖେଳିଥିଲେ। ସଚିନ ଟେଷ୍ଟରେ 51 ଓ ଦିନିକିଆରେ 49 ଶତକ ହାସଲ କରିଛନ୍ତି। ଜସପ୍ରୀତ ବୁମରାକୁ ଶ୍ରେଷ୍ଠ କ୍ରିକେଟର ଭାବେ ପୁରସ୍କୃତ କରାଯାଇଥିଲା। ସେ ଟି-20 ବିଶ୍ୱକପ୍ରେ 4.17ର ଇକୋନୋମି ସହିତ 15 ୱିକେଟ୍ ଅକ୍ତିଆର କରିଥିଲେ। ଏହା ବ୍ୟତୀତ ଇଂଲଣ୍ଡ ବିପକ୍ଷ ଘରୋଇ ଟେଷ୍ଟ ସିରିଜ୍ ବିଜୟରେ ତାଙ୍କର ଭୂମିକା ରହିଥିଲା। ସ୍ମୃତି ମନ୍ଦନାକୁ ଶ୍ରେଷ୍ଠ ମହିଳା କ୍ରିକେଟର ଭାବେ ପୁରସ୍କୃତ କରାଯାଇଥିଲା। ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟରେ 149 ରନ୍ କରିଥିବା ବେଳେ ଦିନିକିଆରେ 117, 136 ଓ 90 ରନ୍ ସ୍କୋର କରିଥିଲେ। ଅନ୍ୟପକ୍ଷରେ ନିକଟରେ ଅବସର ଗ୍ରହଣ କରିଥିବା ସ୍ପିନର ଆର୍ ଅଶ୍ୱିନୀଙ୍କ ମଧ୍ୟ ସ୍ୱତନ୍ତ୍ର ପୁରସ୍କାର ପ୍ରଦାନ କରାଯାଇଥିଲା। ପୁରୁଷ ବିଭାଗରେ ସରଫରାଜ ଖାନଙ୍କୁ ଶ୍ରେଷ୍ଠ ପଦାର୍ପଣ ଓ ମହିଳା ବର୍ଗରେ ଲେଗ୍ ସ୍ପିନର ଆଶା ଶୋଭନାଙ୍କୁ ଶ୍ରେଷ୍ଠ ଡେବ୍ୟୁଟାଣ୍ଟ ପୁରସ୍କାର ମିଳିଥିଲା। Bureau report, Durga TV.